ମଣ୍ଟୁ ଛୁରିଆଙ୍କୁ ଚକମା ଦେଲେ ସାଇବର ଫ୍ରଡ଼। ମଣ୍ଟୁଙ୍କ ନାଁରେ ଯୁବତୀଙ୍କ ସହ କରୁଥିଲା ଚାଟିଂ। ଦିନକୁ ଦିନ ସାଇବର ଠକଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଗରିବ, ଧନୀ, ଶିକ୍ଷିତ, ଅଶିକ୍ଷିତ କାହାକୁ ଛାଡ଼ୁନାହାନ୍ତି ଏହି ଅଦୃଶ୍ୟ ଠକମାନେ। ତେବେ ଏହା ମଧ୍ୟରେ ସାଇବର ଠକମାନେ ରାଜ୍ୟର ଜଣେ ଜଣାଶୁଣା କଣ୍ଠଶିଳ୍ପୀଙ୍କୁ ଠକିବାକୁ ପଛାଇ ନାହାନ୍ତି। ବିଶିଷ୍ଟ ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆଙ୍କ ସହ ଏପରି କିଛି ଘଟିଥିବା ନେଇ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ହୋଇଛି। ଏହି ମାମଲାରେ ଦେବଗଡ଼ ଜିଲ୍ଲାର ଜଣେ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ମଣ୍ଟୁଙ୍କ ନାମରେ ଫେକ୍ ଆକାଉଣ୍ଟ ଖୋଲି ମଣ୍ଟୁଙ୍କ ଫଟୋ ଲଗାଇ ଅନଲାଇନରେ ପବଜି ଖେଳୁଥିଲା। ଅଭିଯୁକ୍ତ ପବଜି ଖେଳିବା ସହିତ ନିଜକୁ ମଣ୍ଟୁ ଛୁରିଆ ବୋଲି ପରିଚୟ ଦେଇ ମଧ୍ୟ ଗୀତ ଗାଉଥିଲା। ଫଳରେ ବିଭିନ୍ନ ସମୟରେ ମଣ୍ଟୁଙ୍କ ବିଭିନ୍ନ ପ୍ରୋଗ୍ରାମରେ ଲୋକମାନେ ଏହି କଥା କହୁଥିଲେ, ଯାହାକୁ ଶୁଣିବା ପରେ ମଣ୍ଟୁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଏପରିକି ଅଭିଯୁକ୍ତ ମଣ୍ଟୁଙ୍କ ନାଁରେ ବହୁ ଯୁବତୀଙ୍କ ସହ ଚାଟିଂ କରୁଥିବା ଜଣାପଡ଼ିଥିଲା। ଅଭିଯୁକ୍ତ ମଣ୍ଟୁଙ୍କ ବଡ଼ ଭାଇଙ୍କ ମୋବାଇଲ ନମ୍ବରକୁ ହ୍ୟାକ୍ କରି ମଧ୍ୟ ବ୍ୟବହାର କରୁଥିବା ନେଇ ମଣ୍ଟୁ ଅଭିଯୋଗ କରିଛନ୍ତି। ଆପଣମାନଙ୍କ ସହିତ ମଧ୍ୟ ଏପରି କିଛି ଘଟିପାରେ, ତେଣୁ ଏ ସାଇବର ଫ୍ରଡ଼ଙ୍କ ଦାଉରୁ ନିଜକୁ ସୁରକ୍ଷିତ ନେଇ ସମସ୍ତେ ଆଲର୍ଟ ହେବା ଜରୁରୀ।